ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣନ୍ତି ଗୋଟିଏ ହେଲା ଧନ, ଗୋଟିଏ ହେଲା ସୌଭାଗ୍ୟ। ଏହି ଦୁଇଟି ଜିନିଷକୁ ସମସ୍ତେ ବୃଦ୍ଧି କରିବା ପାଇଁ ଚାହିଁଥାନ୍ତି, କିନ୍ତୁ ଆମର ଦୁର୍ଭାଗ୍ୟ ଏବଂ ପୂର୍ବଜନ୍ମର କର୍ମଫଳ ଯୋଗୁଁ ସେସବୁ ବୃଦ୍ଧି ହୋଇପାରେ ନାହିଁ। ଏହି ଧନ ବୃଦ୍ଧି ପାଇଁ ଆଉ ସୌଭାଗ୍ୟ ବୃଦ୍ଧି ପାଇଁ ଅନେକ ଲୋକ ଅନେକ ପୂଜାବିଧି ମଧ୍ୟ କରିଥାନ୍ତି, କିନ୍ତୁ କୌଣସି ସୁଫଳ ମିଳିନଥାଏ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତନ୍ତ୍ର ପ୍ରୟୋଗ କରିଲେ ଆପଣଙ୍କ ଘରେ ଧନ, ଜନ, ଗୋପଲକ୍ଷ୍ମୀ ଏସବୁ ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କର ଶୋଇଥିବା ଭାଗ୍ୟ ମଧ୍ୟ ଉଠିବାକୁ ଲାଗିବ। ମାନେ ଆପଣ ଯାହା ଚାହିଁବେ ତାହା ସମ୍ପୂର୍ଣ୍ଣ ଭାବରେ କରିପାରିବେ, ନିଜର ଭାଗ୍ୟକୁ ନିଜେ ମଧ୍ୟ ବଦଳାଇ ପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା।
ଯଦି ଆପଣଙ୍କ ପାଖରେ ଥିବ, ଆପଣଙ୍କୁ ଯେକୌଣସି ବ୍ୟକ୍ତି ଦେଖିଲା ମାତ୍ରକେ ଆପଣଙ୍କଠାରେ ବଶବର୍ତ୍ତୀ ହେବ। ଯଦି ଆପଣଙ୍କର ପ୍ରେମ ବିବାହ ହେଇପାରୁନାହିଁ, ବାଧା ବନ୍ଧନ ସୃଷ୍ଟି ହେଉଛି, ତାହେଲେ ମଧ୍ୟ ଆପଣ ଯଦି ଏହି ତାବିଜ ଧାରଣ କରିଥିବେ, ସେସବୁ ସମସ୍ୟା ଦୂର ହେଇଯିବ। ଯଦି ଆପଣ କୌଣସି ବେପାର କରନ୍ତି କିମ୍ବା ଦୋକାନ ଦେଇଛନ୍ତି, ଆପଣଙ୍କ ବେପାରରେ କିମ୍ବା ଦୋକାନରେ ଲାଭ ହେଉନାହିଁ, କୌଣସି ଗ୍ରାହକ ଆସୁନାହାନ୍ତି, ତାହେଲେ ମଧ୍ୟ ଏହି ତାବିଜ ଧାରଣ କରିଥିଲେ ଆପଣଙ୍କର ପ୍ରଚୁର ପରିମାଣରେ ଲାଭ ହେବ। ତା ସହିତ ଆପଣଙ୍କ ଦୋକାନକୁ ଅଧିକରୁ ଅଧିକ ଗ୍ରାହକ ଆକୃଷ୍ଟ ହେଇକି ଆସିବେ। ଯଦି ଆପଣ କୌଣସି ଚାକିରି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ବାରମ୍ବାର ବିଫଳ ହେଉଛନ୍ତି, ତାହେଲେ ଯଦି ଆପଣ ଏହି ତାବିଜ ଧାରଣ କରିକି ଯିବେ, ତାହେଲେ ଆପଣ ସେଇ ଇଣ୍ଟରଭ୍ୟୁରେ ନିଶ୍ଚିତ ଭାବରେ ପାସ୍ କରିବେ। ଯଦି ଆପଣ କୌଣସି ଷ୍ଟୁଡେଣ୍ଟ, ଆପଣଙ୍କର ପାଠ ସାଠରେ ମନ ଲାଗୁନାହିଁ କିମ୍ବା ଆପଣଙ୍କ ପାଠ ମନେ ରହୁନାହିଁ, ତାହେଲେ ମଧ୍ୟ ଏହି ତାବିଜ ଧାରଣ କରିଥିଲେ ଆପଣଙ୍କର ସମସ୍ତ ପାଠ ମନେ ରହିବ। ତା ସହିତ ଆପଣ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ଆପଣଙ୍କର କୋର୍ଟ କଚେରୀ, ମାଲି ମକଦ୍ଦମା ଏସବୁ ବିବାଦ ଚାଲିଛି, ଯଦି ଏହି ତାବିଜ ଆପଣଙ୍କ ପାଖରେ ଥିବ, ସେହି ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ଶତ୍ରୁମାନେ ଅଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କର ଭୟ ଭାବ ଆସୁଛି, ଯଦି ଆପଣ ଏହି ତାବିଜ ଧାରଣ କରିଥିବେ, ତାହେଲେ ଆପଣମାନଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବେ ନାହିଁ। ସେମାନେ ଦେଖିଲା ମାତ୍ରକେ ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବେ। ଯଦି ଆପଣ କୌଣସି ଠିକା କାମ କରନ୍ତି, ଆପଣଙ୍କୁ ଟେଣ୍ଡର ଫେଣ୍ଡର ଏସବୁ ମିଳୁନାହିଁ, ଯଦି ଆପଣ ଏହି ତାବିଜ ଧାରଣ କରିଥିବେ, ତାହେଲେ ଆପଣଙ୍କୁ ଟେଣ୍ଡରଠୁ ଆରମ୍ଭ କରି ସବୁ କିଛି କାମ ମିଳିବାର ସମ୍ଭାବନା ଥାଏ। ଯଦି ଆପଣଙ୍କୁ ଦେଖିଲେ କୌଣସି ବ୍ୟକ୍ତି ମଧ୍ୟ ପସନ୍ଦ କରୁନାହିଁ, ଯଦି ଆପଣ ଏହି ତାବିଜ ଧାରଣ କରିଥିବେ, ଆପଣଙ୍କୁ ଦେଖିଲା ମାତ୍ରକେ ସମସ୍ତେ ପସନ୍ଦ କରିବାକୁ ଲାଗିବେ। ଆପଣ ଯେଉଁ କଥା କହିବେ ସେମାନେ ସେହି କଥା ହିଁ ଶୁଣିବେ। ତା ସହିତ ଭୂତ, ପ୍ରେତ, ଡାହାଣୀ, ଚିର୍ଗୁଣୀ, ପ୍ରେତୁଣୀ, ପାଙ୍ଗଣ, ନାଶଣ ଏହିସବୁ ଆପଣଙ୍କ ଉପରେ କେବେ ମଧ୍ୟ ପ୍ରୟୋଗ ହୋଇପାରିବ ନାହିଁ, ଯଦି ଆପଣଙ୍କଠାରେ ଏହି ତାବିଜ ଥିବ। କହିବାକୁ ଗଲେ ଏହି ତାବିଜ ସର୍ବଶ୍ରେଷ୍ଠ ଅଟେ। ତେଣୁ ଆପଣଙ୍କୁ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ।
ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହୁଛି। ଯଦି ଆପଣଙ୍କୁ ତାବିଜ କିମ୍ବା କୌଣସି ଔଷଧପତ୍ର ଦରକାର ଥିଲେ ମୋର ସାନ ଭାଇ ରବୀନ୍ଦ୍ରକୁ ଆପଣମାନେ ଫୋନ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର କୌଣସି ବି ପାରିବାରିକ ସମସ୍ୟା ଅଛି, ତାହେଲେ ଆପଣମାନେ ମୋ ସହିତ ଯୋଗାଯୋଗ କରନ୍ତୁ। କେବଳ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ଏକା କରିପାରିବେ। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ପର ଏବଂ ଗୋଟିଏ ଅଦ୍ଭୁତ ଏବଂ ଅଲଗା ଜିନିଷ ଦେଖାଯାଉଛି। ଏହା ହେଉଛି ପେଚାର ଜିଭ ବା ଜିଭା। ଯଦି କୌଣସି ବ୍ୟକ୍ତି ସୌଭାଗ୍ୟବଶତଃ ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାର ଦିନ କୌଣସି ପେଚାକୁ ପାଉଛନ୍ତି, ଯଦି ସେହି ପେଚାକୁ ବଦ୍ଧ କରିପାରୁଛନ୍ତି ଏବଂ ସେହି ପେଚାର ଜିଭାକୁ ଆଣିକି ରଖିପାରୁଛନ୍ତି, ତାହେଲେ ସେହି ବ୍ୟକ୍ତି ନିଜର ଭାଗ୍ୟକୁ ନିଜେ ବଦଳାଇବାରେ ସକ୍ଷମ ହୋଇଯିବେ। ଆପଣମାନେ ସମସ୍ତେ ଜାଣନ୍ତି ପେଚା ହେଉଛି ମାତା ଲକ୍ଷ୍ମୀଙ୍କର ଅନୁଚର। ତେଣୁ ଏହି ପେଚାର ଏହି ଜିଭକୁ ଯଦି ଆପଣ ଧାରଣ କରିବେ, ତାହେଲେ ଆପଣ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବେ। ତା ସହିତ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ସେହି ବ୍ୟକ୍ତି ଉପରେ ରହିଥାଏ। ଫଳରେ ସେହି ବ୍ୟକ୍ତି ଧନ, ଜନ, ଗୋପ, ଲକ୍ଷ୍ମୀ ଇତ୍ୟାଦି ଅତି ସହଜରେ ପାଇପାରିଥାନ୍ତି। ଆହୁରି ଗୋଟିଏ କଥା ମଧ୍ୟ ଦେଖନ୍ତୁ, ଏଇଟାକୁ ଆପଣଙ୍କୁ ତାବିଜରେ ପୂରାଇବାକୁ ପଡ଼ିବ ଏହି ଜିଭାକୁ। କିନ୍ତୁ କେଉଁ ତାବିଜ? ଗୋଟିଏ ହେଲା ରୌପ୍ୟ ତାବିଜ ଏବଂ ଗୋଟିଏ ହେଲା ସ୍ୱର୍ଣ୍ଣ ତାବିଜ। ଏହି ଦୁଇଟି ତାବିଜରେ ଏକା ଏହି ଜିଭାକୁ ପୁରାଯାଏ। ତାପରେ ଷୋଡ଼ଶ ଉପଚାର କରାଯାଏ ଏବଂ ମାତା ଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ରରେ ଏହି ତାବିଜକୁ ପ୍ରାଣ ପ୍ରତିଷ୍ଠା କରାଯାଏ।